ଯେଉଁ 18 ତାରିଖ, ମାନେ 18 ତାରିଖ, ଆଜି ଯେଉଁ 18/4/2024 ତାରିଖ, ଆଜି ମାଆଙ୍କର ସୁନାବେଶଟା ନେଇକି ଆମେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଆମେ ସୁନାବେଶଟା ପ୍ରତିବର୍ଷ ଯେମିତି ଆମେ ଚୈତ୍ର ପର୍ବରେ ଆମେ କରୁଛୁ, ତା ସହିତ ପୁଣି ଦଶହରା ପର୍ବରେ ବି ଯେମିତି ଆମେ କରୁଛୁ, ସେମିତି ଚୈତ୍ର ପର୍ବରେ ବି ଆମେ ସୁନାବେଶଟା କରୁଛୁ। ଆମର ଶ୍ରଦ୍ଧାଳୁମାନେ ଯେଉଁଟାକି ଜିଲ୍ଲା ତଥା ଜିଲ୍ଲା ବାହାରୁ ବି ଯେଉଁମାନେ ଆସୁଛନ୍ତି, ମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ, ମାନେ ଛତିଶଗଡ଼ରୁ, ତେଲେଙ୍ଗାନାରୁ ଏବଂ ଜିଲ୍ଲା ହିସାବରେ ଆମର ଗଞ୍ଜାମ ଆସୁଛନ୍ତି, ତାପରେ ଆମର ପାରଳାଖେମୁଣ୍ଡି ଆସୁଛନ୍ତି, ତାପରେ ଏମିତି ଦୂର ଦୂରାନ୍ତର ଯେଉଁ ଜିଲ୍ଲା ଗୁଡ଼ାକରୁ ବି ଆସୁଛନ୍ତି, ସେମାନଙ୍କୁ ବି ଯେମିତି ସୁବିଧା ପ୍ରକାର ମାଆଙ୍କର ସୁନାବେଶଟା ଭଲରେ ଦର୍ଶନ ହେଇପାରିବ, ସେଇଥିପାଇଁ ବୋଲିକି ଆମେ ପୋଲିସମାନଙ୍କୁ ମୁତୟନ କରିଛୁ ଏବଂ ପୋଲିସ କଡ଼ା ସୁରକ୍ଷା ଭିତରେ ସବୁ ଦର୍ଶକମାନଙ୍କୁ ଯେମିତି ଆମେ ନାଇକି ଦର୍ଶନ ଦେଇପାରିବୁ, ସେଇ ହିସାବରେ ନାଇକି ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ। ଏବଂ ଟ୍ରଷ୍ଟ ବୋର୍ଡ଼ ବି ସବୁଯାକ ଭଲ ମନ୍ଦ ମାନେ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି ଡ୍ରାଇ ଫ୍ରୁଟ୍ସ ଆକାର କି ଡ୍ରାଇ ପ୍ରସାଦ ଆକାରରେ ଆମେ ନାଇକି ଦୁଇ ବେଳା ଦେବା ପାଇଁ ବୋଲିକି ଆମେ ବ୍ୟବସ୍ଥା କରିଛୁ। ଏବଂ ଆମର ଯେତିକି ପାନୀୟ ଜଳଟା ଆରମ୍ଭ କରି ଯେତିକି ମାନେ ଶ୍ରଦ୍ଧାଳୁମାନଙ୍କୁ ଦେବା ପାଇଁ ବୋଲିକି ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପ୍ରକାରେ ଆମେ ଆଜି 18ରୁ ଆମେ 23 ତାରିଖ ଯାଏଁ ଆମେ ସୁନାବେଶ, 24 ତାରିଖ ଯାଏଁ ଆମେ ନାଇକି ମାଆଙ୍କର ସୁନାବେଶ ରଖିବୁ। ତା ସହିତ ପୁଣି ଆମର ଯେଉଁ ଚୈତ୍ର ପର୍ବ ଆରମ୍ଭ ଆଜିଠୁ ହିଁ ଆମର ଆରମ୍ଭ ହେବ। ଆଜି ସନ୍ଧ୍ୟାବେଳକୁ ନାଇକି ଆମର ଅଙ୍କୁରାରୋପଣ ହେବ, ମାନେ ଜଳ ଆଣିଲା ପରେ ଅଙ୍କୁରାରୋପଣ ହେବ। ଅଙ୍କୁରାରୋପଣ କାର୍ଯ୍ୟକ୍ରମକୁ ଧରିକି ଚୈତ୍ର ପର୍ବ 19 ତାରିଖରୁ ଆମର 23 ତାରିଖ ଯାଏଁ ଅଛି। 23 ତାରିଖରେ ଆମର ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତି ପରେ ଆମର ପୂଜକଙ୍କର ବି ତାଙ୍କର ଯେମିତି ରୀତିନୀତି ହିସାବରେ ପ୍ରତିବର୍ଷ ଯେମିତି ଅଗ୍ନିରେ ଚାଲିବାର ବ୍ୟବସ୍ଥା ଅଛି, ସେ ଅଗ୍ନିରେ ଚାଲିବାର ବ୍ୟବସ୍ଥା ବି ଅଛି। ଏବଂ ଆମର ପୂର୍ଣ୍ଣାହୁତିରେ ସବୁ ମାନେ ଶ୍ରଦ୍ଧାଳୁ ଯେମିତି ପୂର୍ଣ୍ଣାହୁତିରେ ଯୋଗ ଦେବେ, ହଜାର ହଜାର ସଂଖ୍ୟାରେ ଯେମିତି ଶ୍ରଦ୍ଧାଳୁମାନେ ଆସିକି ଯୋଗ ଦେବେ, ସେଇଥିପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା କରିକି ମନ୍ଦିର ତରଫରୁ ରଖାଯାଇଛି।
ନମସ୍କାର, ମା ମଝିଘରିଆଣୀଙ୍କର ମୁଁ ସେବକ ଚକ୍ରପାଣି ବେରୁକ ନାଟ ମୋର। ଆଉ ସୁନାବେଶ ଏବେ ଆମର ଯେଉଁଟାକି ପ୍ରତ୍ୟେକ ବର୍ଷ ଯେଉଁଟାକି ଚୈତ୍ର ମାସ, ଚୈତ୍ର ପୂର୍ଣ୍ଣିମାର ପ୍ରଥମ ଇଏରୁ ଚାଲି ଆସିବ, ଯେଉଁଟାକି ଆମର ପର୍ବଟା ଚୈତ୍ର ପୂର୍ଣ୍ଣିମା 5 ଦିନ ପୂର୍ବରୁ ଆରମ୍ଭ ହୁଏ। ଆଉ ପ୍ରତ୍ୟେକ ବର୍ଷ ନବରାତ୍ର ଦଶହରା ସମୟରେ ଆଉ ଚୈତ୍ର ମାସର ପର୍ବ ସମୟରେ ସୁନାବେଶଟା ଆମର ଇଏ କରାଯାଏ। ଚୈତ୍ର ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଯେଉଁ ଆମର ମାଆଙ୍କର ପାଦ, ମାଆଙ୍କୁ ଇଏ କରିକି ନିମନ୍ତ୍ରଣ ଦେଇକି ଅଣାଯାଏ ମାଆଙ୍କର ପାଦ। ଆଉ ଦ୍ୱିତୀୟ ଦିନରୁ ଚାରିଆଡ଼େ ମାଆଙ୍କର ଘଟ ପରିକ୍ରମା ହୁଏ। ଯେହେତୁ ସହରର ଯେତେ ସବୁ ଇଏ ହୁଏ, ସେସବୁ ମଙ୍ଗଳ କାର୍ଯ୍ୟ ପାଇଁ ବୋଲିକି ଏବେ ମାଆଙ୍କର ଇଏଟା ଟ୍ରେଜେରୀଠୁ ଧରିକି ସାତ ଭଉଣୀ, ମାଆଙ୍କର ଦୁର୍ଗା ମନ୍ଦିର ଏସବୁ ପରିକ୍ରମା କରିକି ଇଏ କରନ୍ତି। ଆଉ ଶେଷ ଦିନ ଅଗ୍ନି ଇଏ ଚାଲେ।
ପଦ୍ମାଞ୍ଜନସ୍ଥାं ବିପୁଲକଟିତଟେ ପଦ୍ମପତ୍ରାୟ ସ୍ନାପିତାଙ୍ଗେ ପଦ୍ମହସ୍ତାं ଭଜ ସର୍ବମଙ୍ଗଲେ ସର୍ବମଙ୍ଗଳ।
ସ୍ମାଇଲ୍।